ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଜଣେ ବ୍ୟବସାୟୀଙ୍କ ସ୍କୁଟିକୁ ନଦୀ ପାଣିରୁ ଉଦ୍ଧାର କରିଛି ପୋଲିସ। ତେବେ ସେହି ସ୍କୁଟି ଡିକି ଭିତରେ ବ୍ୟବସାୟୀ ଜଣକ ଲକ୍ଷାଧିକ ଟଙ୍କା ରଖିଥିବା ଦୁର୍ବୃତ୍ତମାନେ ଜାଣିଥିଲେ। ତେଣୁ ସ୍କୁଟିଟିକୁ ଲୁଟ୍ କରିବା ପରେ ଡିକିରେ ଥିବା 5 ଲକ୍ଷ ଟଙ୍କାକୁ ନେଇ ଦୁର୍ବୃତ୍ତମାନେ ସ୍କୁଟିଟିକୁ ନଦୀ ପାଣିରେ ପକାଇ ଦେଇଥିଲେ। ପରେ ସ୍କୁଟି ସହିତ ଟଙ୍କା ଲୁଟ୍ ହୋଇଥିବା ବ୍ୟବସାୟୀ ଜଣକ ପୁଲିସ ନିକଟରେ ଅଭିଯୋଗ କରିବାରୁ ପୁଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ଗୋଟିଏ ଦିନ ପରେ ସ୍କୁଟିଟି ନଦୀ ପାଣିରେ ପଡ଼ିଥିବାର ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ଜଣେ ବ୍ୟବସାୟୀ ଟି ଗୌରୀଶଙ୍କର ରାଓ ତାଙ୍କ ସ୍କୁଟି ଡିକିରେ ନଗଦ 5 ଲକ୍ଷ ଟଙ୍କା ରଖିଥିବା ବେଳେ ସେହି ସ୍କୁଟି ଯୋଗେ ସେ ନ୍ୟୁ କଲୋନୀ ଅଞ୍ଚଳର ଏକ ଦୋକାନକୁ ଯାଇଥିଲେ। ଆଉ ଦୋକାନ ନିକଟରେ ସ୍କୁଟିଟିକୁ ରଖି କଥା ହେଉଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ସ୍କୁଟିକୁ ନେଇ ଫେରାର ହୋଇଯାଇଥିଲା। ତେଣୁ କଥାବାର୍ତ୍ତା ସାରିବା ପରେ ଗୌରୀଶଙ୍କର ଦୀର୍ଘ ସମୟ ଧରି ସ୍କୁଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପରେ ପୁଲିସ ନିକଟରେ ଏନେଇ ଅଭିଯୋଗ କରିବାରୁ ପୁଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ତେବେ ରାୟଗଡ଼ାର ଏକ ନଦୀରେ ସ୍କୁଟିଟି ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖି ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ପହଞ୍ଚି ସ୍କୁଟିଟିକୁ ଜବତ କରି ଥାନାକୁ ଆଣିବା ସହ ଦୁର୍ବୃତ୍ତକୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଛି।
କିଏ ଯେ?
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।